ଭଦ୍ରକ ଜିଲ୍ଲାରେ ପୂର୍ବତନ ସରପଞ୍ଚଙ୍କ ହତ୍ୟା ଘଟଣା ସାମ୍ବାଦିକ ସମ୍ମିଳନୀରେ ଖୁଲାସା କଲା ପୁଲିସ।
12 ତାରିଖ ରାତିରେ, that ଫେଟଫୁଲ୍ ଡେ ନାଇଟ୍ରେ ଏଇଟା ହେଇଥିଲା। ତାଙ୍କୁ ଯେତେବେଳେ ସେ ଫେରୁଥିଲେ ତାଙ୍କର ବାଇକ୍ରେ, ୩ ଜଣ ଏକ୍ୟୁଜ୍ ତାଙ୍କୁ କଲ୍ କରିକିରି ଡକେଇଥିଲେ ଡ୍ରିଙ୍କସ୍ କରିବା ପାଇଁ ଗୋଟେ ପଡ଼ିଆକୁ। ସେ ପଡ଼ିଆରେ ଡ୍ରିଙ୍କସ୍ କଲା ପରେ ଗୋଟେ କ୍ଲେଭର ନାଇଫ୍ର ସହାୟତାରେ ତାର ପଛପଟରୁ ସେମାନେ ତିନି ଚୋଟ ତାଙ୍କୁ ପକେଇଥିଲେ ସ୍ପଟ୍ରେ। ସ୍ପଟ୍ରେ ତାଙ୍କର ଡେଥ୍ ହେଇଗଲା ପରେ ବାଇକ୍, ମୋବାଇଲ ଫୋନ୍ ଆଉ ତାଙ୍କର ଚପଲ ସେଇଟା ଗୋଟେ ଅଲଗା ଜାଗାରେ ନେଇକି ଫିଙ୍ଗି ଦେଇଥିଲେ। ଏଇ କେସେସ୍ର ଇନଭେଷ୍ଟିଗେସନ୍ସ ଯେତେବେଳେ ଆମ ପାଖକୁ ଆସିଲା, ଏଇଟା କ୍ଲୁଲେସ୍ ଥିଲା ଆଉ ବହୁତ ଡିଫିକଲ୍ଟ କେସ୍ ଥିଲା। ପୁଲିସ ପାଖରେ କିଛି ଇଏ ନଥିଲା। ଜଷ୍ଟ ଆମକୁ ଖବର ଆସିଥିଲା ଡେଡ଼୍ ବଡ଼ି ଅଛି ବୋଲିକି।
ଗତ 13 ତାରିଖ ଦିନ ଭଦ୍ରକ ଜିଲ୍ଲା ବନ୍ଧଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତ ହତ୍ୟା ଘଟଣାରୁ ପରଦା ଉଠାଇଛି ପୁଲିସ। ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଓ ଭଦ୍ରକ ଏସିପି ମର୍ଡର ସନ୍ଦୀପ ସମ୍ପଦଙ୍କ ସୂଚନା ଅନୁଯାୟୀ 7 ଦିନରେ ସଫଳତା ମିଳିଲା। ସେ 12 ତାରିଖ ଦିନ ରାତିରେ ଫେରିବା ବେଳେ ସରୋଜ ନାମକ ଯୁବକ ନାଲୁକୁ ଫୋନ୍ କରି ମଦ ପିଇବା ପାଇଁ ଡାକିଥିଲା। ନାଲୁ ମଧ୍ୟ ସେଠାକୁ ଯାଇଥିଲେ। ସରୋଜ ଓ ଅନ୍ୟ ୩ ଜଣ ମଦ ପିଇବା ପରେ ଖାସିକଟା ଭୁଜାଲିରେ ପଛରୁ ସରୋଜକୁ ହାଣିଥିଲେ। ମଦ୍ୟପାନ କାହା ସହ କରିଥିଲେ, ତାହାକୁ ପୁଲିସ ତଦନ୍ତ କରିଥିଲା। ପୁଲିସ କହିବା ଅନୁଯାୟୀ ପ୍ରଥମେ ୩ ଜଣକୁ ଧରିଥିଲା ପରେ ମୁଖ୍ୟ ମାଷ୍ଟର ମାଇଣ୍ଡ ଧୁମାକୁ ଧରିଥିଲେ। ମୃତକଙ୍କ ଭଙ୍ଗା ମୋବାଇଲ, ବାଇକ୍ ଓ ଜୋତା ଝାଟିଆ କେନାଲ ପାଖ ମାଟିବନ୍ଧରୁ ଜବତ ହୋଇଛି। ଅଭିଯୁକ୍ତଙ୍କ ସଂଖ୍ୟା ୪ରେ ପହଞ୍ଚିଛି। ମାଷ୍ଟର ମାଇଣ୍ଡର ଧାନ ବେପାର ଥିଲା। ମୃତକ ସେବା ସମବାୟ ସମିତିର ସଭାପତି ଥିବାରୁ ତାଙ୍କ ସହ ଶତ୍ରୁତା ଥିଲା। ମୁଖ୍ୟ ଅଭିଯୁକ୍ତ 40,000 ଟଙ୍କା ହତ୍ୟା ପାଇଁ ଦେଇଥିଲେ ଓ ସମୁଦାୟ 2,50,000 ଟଙ୍କାରେ ଡିଲ୍ ହୋଇଥିଲା। ସୁପାରି ନେଇଥିବା ଯୁବକ ବାଦଲ ସାମଲ, ସରୋଜ ସାହୁ ଓ ପ୍ରଶାନ୍ତ ରାଉତ ଚିତ୍ତ ଘରକୁ ଫେରିବା ବେଳେ ସାଙ୍ଗରେ ଡାକି ମଦ ପିଇଥିଲେ। ପରେ ତାଙ୍କୁ ପଛ ଆଡୁ ହାଣି ହତ୍ୟା କରିଥିଲେ। ତେବେ ହତ୍ୟାକାରୀମାନେ ମାଷ୍ଟର ମାଇଣ୍ଡ ବିଦ୍ୟୁତ ସାହୁ ଧୁମାର ନିର୍ଦ୍ଦେଶରେ ହତ୍ୟା କରିଥିବା ପୁଲିସ କହିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।